ସ୍ଥାୟୀ ଘରଭଡ଼ା ଯୋଗାଇ ଦେବା ଦାବୀରେ ଜୟପୁର ତହସିଲ ଅଫିସ ଘେରାଉ କରିଛନ୍ତି ଜୟପୁର ଉପକଣ୍ଠ ନୂଆଁକଲୋନୀ ବାସିନ୍ଦା। ବର୍ଷ ବର୍ଷ ହେବ ଏଠାରେ 50ଟି ପରିବାର ରହିଆସୁଛନ୍ତି। ରାଜସ୍ବ ବିଭାଗ ସେମାନଙ୍କଠାରୁ ନିୟମିତ ଟିକସ ମଧ୍ୟ ଆଦାୟ କରୁଛି, କିନ୍ତୁ ଘର ପଟ୍ଟା ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଲୋକେ ଇନ୍ଦିରା ଆବାସ ଯୋଜନା ସହ ଅନ୍ୟାନ୍ୟ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ପଟ୍ଟା ପାଇଁ କଂଗ୍ରେସ ବ୍ୟାନର ତଳେ ସମସ୍ତେ ଏକାଠି ହୋଇ ଜୟପୁର ତହସିଲ ଅଫିସ ଘେରାଉ କରିବା ସହ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କୁ ଘରପଟ୍ଟା ପ୍ରଦାନ କରାନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଜୟପୁର ତହସିଲଦାର ପଟ୍ଟା ପାଇଁ ସମସ୍ତଙ୍କୁ ଆବେଦନ କରିବାକୁ କହିଛନ୍ତି। ଆବେଦନ ପତ୍ର ମିଳିବା ପରେ ପଟ୍ଟା ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଛନ୍ତି।
ଆମେ ହେଇଗଲାଣି 40-25 ବର୍ଷ ହେଇଗଲାଣି ସେଠି ରହିକିନା। ଆମର କେବେ ବି ପଟ୍ଟା ହେଲା ନାହିଁ, ପାଣି ସୁବିଧା ନାହିଁ। ଆମକୁ ଘର ଆଉଛି, ଘର ବି ଦଉନାହାନ୍ତି, ଚାପିକିନା ରଖି ଦଉଛନ୍ତି। କ'ଣ ପାଇଁ ଦଉନାହାନ୍ତି କି? ଆମେ ସକାଳ ପଟ୍ଟା ନାହିଁ, ତମର ଜାଗା ଏଇଟା ପଟ୍ଟା ନାହିଁ, ହେଇନାହିଁ ବୋଲିକିନା କହୁଛନ୍ତି। ଯେବେ ଯେବେ ଯାଉଛନ୍ତି ହେବ ବୋଲି କହୁଛନ୍ତି, କିଏ ବି ଆସିକିନା କରୁନାହାନ୍ତି। ବର୍ଷକୁ ମାତ୍ର ନେଇ ଯାଉଛନ୍ତି ପାନୁ ଆସିକିନା।
ଆମେ ଅଫିସ ଆସି ଘର ଘେରି କରି ବସି ପଡ଼ବୁ, ଆମେ କୋଉଠି ଯିବୁ? ଆମେ ଏତେ ଏତେ ବର୍ଷ ରହିକରି ଆରି ଆମକେ ଆମର ଗାଁର ପୂଜାରୀ ମାନ୍ଦା ଆମମାନକେ ଆରି ଦାବି କରଲାନି, ଆଇଲା ଘରକେ ଅଟକାଇ ଦେଲାନି।
ସେମାନେ ଘରଡିହ ମାଗୁଛନ୍ତି। ଆଗରୁ ଦରଖାସ୍ତ ଆମ ପାଖରେ ତାଙ୍କର ଘରଡିହର କିଛି ପଡ଼ିକି ରହିନାହିଁ। ତ ସେମାନେ ଭେଟିଲା ପରେ ମୁଁ ତାଙ୍କୁ କହିଲି, ଆପଣମାନେ ଦରଖାସ୍ତ ଦିଅନ୍ତୁ, ଦରଖାସ୍ତ ଦେଲେ ଆମେ ବିଚାର କରିବୁ। ଆମେ କହୁଛୁ ଆପତ୍ତି ବିହୀନ ଜମି ହେଇଥିବ, ସରକାରୀ ଜମି, ତାହେଲେ ତାଙ୍କୁ ଆମେ ବନ୍ଦୋବସ୍ତ କରିବୁ।